ଆସନ୍ତାକାଲିଠୁ ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ସାରା ରାଜ୍ୟରେ ବସ୍ ଧର୍ମଘଟ ଡାକରା ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଏଭଳି ନିଷ୍ପତ୍ତି ନେଇଥିବା କହିଛି। ପାର୍ବଣ ସମୟରେ ବସ୍ ଧର୍ମଘଟ ଦ୍ୱାରା ଲୋକମାନେ ହଇରାଣ ହୋଇପାରନ୍ତି, କିନ୍ତୁ ପରିସ୍ଥିତି ଧର୍ମଘଟକୁ ଓହ୍ଲାଇବାକୁ ବାଧ୍ୟ କରିଛି ବୋଲି କହିଛନ୍ତି ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଏବଂ କୋଷାଧ୍ୟକ୍ଷ। ଲକ୍ଷ୍ମୀ ବସ୍ ଯୋଜନା ଲାଗୁ ହେବା ପରେ ଘରୋଇ ବସ୍ ମାଲିକମାନେ ଅସୁବିଧାରେ ପଡ଼ିବେ, ତେଣୁ ଏହାକୁ ବିରୋଧ କରି ଆସନ୍ତାକାଲିଠୁ ବସ୍ ଧର୍ମଘଟ କରାଯିବ ବୋଲି ସଂଘ କହିଛି। ପୂର୍ବରୁ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଅକ୍ଟୋବର 10 ତାରିଖରୁ ବସ୍ ଧର୍ମଘଟ କରିବାକୁ ନିଷ୍ପତ୍ତି ନେଇଥିଲା ଘରୋଇ ବସ୍ ମାଲିକ ସଂଘ। ତେବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଆଲୋଚନା ପରେ ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ଧର୍ମଘଟ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଥିଲା ସଂଘ।
ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ହେଲେ ଡାକିଥିଲେ, ଆମେ ଯାଇଥିଲୁ। ସେଦିନ ଆଲୋଚନା ହେଲା, ଏଇ ଯେଉଁ 6ଟି ଜିଲ୍ଲାରେ ଗାଡ଼ି ଚାଲିବ, କୋରାପୁଟ ଜିଲ୍ଲାରେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ, ସେଥିରେ କୌଣସି ବସ୍ ଚାଲିବ ନାହିଁ ବ୍ଲକରୁ ଆପଣଙ୍କର ଜିଲ୍ଲାକୁ। ଏବଂ ଏକଥା ନିଷ୍ପତ୍ତି ହେଇଥିଲା। ଆମେ ମଧ୍ୟ କହିଲୁ, ହଉ ଠିକ୍ ଅଛି, ଆମର ଯେଉଁ ଜିଲ୍ଲା ଭିତରେ ଆପଣ ଚଲାନ୍ତୁ, ଯାହା ଲସ୍ ହେବ ଆମେ ସମ୍ଭାଳି ନେବୁ। କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ କଲା, ଯେଉଁଦିନ ଉଦ୍ଘାଟନ କଲା ଜିଲ୍ଲାରୁ ମଧ୍ୟ ବସ୍ ଚଲେଇଲା ବ୍ଲକକୁ, ଯେଉଁଟାକୁ ଆମେ ପ୍ରତିବାଦ କରୁଛୁ। ଆମକୁ ନେଇଯାଆନ୍ତୁ, ଆମକୁ କମ୍ପାନସେସନ୍ ଦିଅନ୍ତୁ, ନହେଲେ ଆମେ ଗାଡ଼ି ଚଲେଇ ପାରିବୁ ନାହିଁ। ସେହି ପରିପ୍ରେକ୍ଷୀରେ 20 ତାରିଖଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସକାଳ 6ରୁ ସାରା ରାଜ୍ୟରେ ବସ୍ ଚଳାଚଳ ବନ୍ଦ ରହିବ।
8,000ରୁ 14,000 ବସ୍ ମାଲିକ ଏଥିରେ ଅଛୁ ସମ୍ପୃକ୍ତ। ଆମ ପେଟପାଟଣା କଥା, ସେଥିପାଇଁ ଆମେ ପ୍ରଥମେ ଦୁଃଖ ପ୍ରକାଶ କରୁଛୁ ରାଜ୍ୟବାସୀଙ୍କ ପାଖରେ। କିନ୍ତୁ କରିବୁ କ'ଣ, ସରକାର ଦେଉଥିବା ପ୍ରତିଶ୍ରୁତି ରକ୍ଷା କଲେନି। ଆମର ଭବିଷ୍ୟତ ଅନ୍ଧକାର। ଆମେ କୋଟି କୋଟି ଟଙ୍କା ଋଣରେ ବସ୍ ଆଣିଛୁ, ଚଲେଇ ପାରିବୁ ନାହିଁ। ସେଥିପାଇଁ ଆମେ ସରକାରଙ୍କୁ କହୁଛୁ, ଯେଉଁ ବସ୍ ଯେଉଁ ପାଇଁ ଆସିଛି ସେଇଥିପାଇଁ ଚଲାନ୍ତୁ।